ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ଦୁର୍ଗା ମନ୍ଦିରର କଳାକାରମାନଙ୍କ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରରେ କେଉଁ କେଉଁ କଳାକାରମାନେ ଯୋଗ ଦେବେ। ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିରରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ଲୋକପ୍ରିୟ ନାୟିକା ମାମାଙ୍କୁ। ସେହିପରି ଯାତ୍ରା ଦୁର୍ଗା ମନ୍ଦିରରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ସୁପରିଚିତ ନାୟକ ଗୁନୁଙ୍କୁ। ଯାତ୍ରା ଦୁର୍ଗା ମନ୍ଦିରରେ 2023-24 ଯାତ୍ରା ବର୍ଷରେ ଯାତ୍ରା ଖଳନାୟକ ଲକ୍ଷ୍ମୀଧର। 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ ବିଗତ ଦିନର ନାୟିକା, ଅର୍ଥାତ୍ ଯାତ୍ରା ଜଗତର ଡାଇଲଗ କୁଇନ୍ ଡଲି ଭୂୟାଁଙ୍କୁ। ଚକୋଲେଟ୍ ହିରୋ ହୃଷିକେଶ ମିଶ୍ରଙ୍କୁ 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଓଡ଼ିଆ ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ ଅଭିନେତ୍ରୀ କଣ୍ଢେଇ ବିଶ୍ୱାଳଙ୍କୁ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ବରିଷ୍ଠ ଚରିତ୍ର ଅଭିନେତା ଅଶୋକ ରାଉତଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରରେ। ଉଭୟ ପଜିଟିଭ ଏବଂ ନେଗେଟିଭ ଭୂମିକାରେ ଦର୍ଶକମାନଙ୍କର ମନକୁ ଛୁଇଁ ପାରୁଥିବା ଅଭିନେତା ରୁଦ୍ର ମିଶ୍ରଙ୍କୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରରେ। ସେହିପରି ଯାତ୍ରା ଜଗତର ଚୁଲବୁଲି ନାୟିକା ମାମାକୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଓଡ଼ିଆ ଯାତ୍ରା ଜଗତର ବରିଷ୍ଠ ଚରିତ୍ର ଅଭିନେତା ଜୀବନ କବିଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିରରେ। ଓଡ଼ିଆ ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ପ୍ରଭାକର ଓରଫ ଚଗନକୁ ଆପଣମାନେ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ଦୁର୍ଗା ମନ୍ଦିରର କଳାକାର ତାଲିକା। ତେବେ ଏଇଠି ଆପଣମାନଙ୍କୁ ଆମେ କହି ରଖୁ, ଏଇ କଳାକାର ତାଲିକାରେ ପରିବର୍ତ୍ତନ ହୋଇପାରେ ଆଗାମୀ ଦିନରେ ବା ନ ହୋଇପାରେ। ଯଦି କିଛି ପରିବର୍ତ୍ତନ ଘଟେ, ତାହେଲେ ସେ ବିଷୟରେ ପୁଣି ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେବୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।